କାଲି ଆଇଲୁ, ତୁ ଚାଉଳ ଖାଇବୁ।
ଚାଉଳ ଛାଡ଼େ, ମୋ ବାପା ମତେ ଯୋଉ କାଲି 5 ଟଙ୍କା ଦେଲା, ମୁଁ 4 ଦିନ ଖାଇଥାନ୍ତି। ତୁ 2 ଟଙ୍କା ନେଇଗଲୁ, ମୁଁ ଏବେ କଣ କରିବି? ମତେ 2 ଟଙ୍କା ଦିଏ।
ମୁଁ ଦେବିନି ସୁଲୁକା, ତୁ କଣ କରିବୁ ମୋର କହିଲୁ?
ଦେବୁନୁ?
ଦେବିନି।
ଦବୁନୁ?
ଦେବିନି।
କାମୁଡ଼ିବି।
ଚାଲୁ ଚାଲୁ ସଂସ୍ଥା ଚାଲୁ।
Hello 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 hello.
Bhanu ଭାଇ।
ହଁ ଭାଇ, ହଁ ଭାଇ।
ଭାଇ, ତମ କମ୍ପାନୀ ମୋ ଜବ ନେଇଥାନ୍ତି।
ହଁ, ମୋର ବହୁତ ବଡ଼ ବିଜନେସ୍।
ଭାଇ, ତ କେମିତି କଣ କରିବି ଟିକେ କହୁନ।
ହଁ, ଇଏ କରିବ, ଅଷ୍ଟମ ସାର୍ଟିଫିକେଟ ଆଣିବ ଭାରି, ଆଉ ଦ୍ୱିତୀୟ ଶ୍ରେଣୀ ଫେଲ୍ ହେଇଛି ସାର୍ଟିଫିକେଟ ଆଣିବ।
ହେଇଛନ୍ତି ଭାଇ?
ହଁ ଭାଇ, ହଁ, ସବୁ ହେଇଛି, ସବୁ ହେଇଛି। ହଁ, ମୋର ତ ବହୁତ ବଡ଼ ବିଜନେସ୍ ଆଉ।
ହଁ, ହଉ ଭାଇ, ରହୁଛି।
ହଁ ଭାଇ, ରୁହ ଭାଇ, ରୁହ।
ବାବା, ବାବା, ମୁଁ ବଡ ବାବୁକୁ କାମୁଡ଼ି ଦେଲି।
ହଁ, ତୁ ବଡ଼ ବାବୁକୁ କାମୁଡ଼ିଦେଲୁ? ତୁ କେତେ ଦୁଷ୍ଟ ହଉଛୁ, ତୁ କେତେ ଦୁଷ୍ଟ ହଉଛୁ। ଚା ପଢା ଭାଇ ହନେଇ କରିଦେବେ। ଚା ଚା, ହଁ, ସେ ଦୁଷ୍ଟ ହଉଛି, ଦୁଷ୍ଟ ହଉଛି।
କଣ ଲାଗିଲ?
ସଦାପ ସଲିଆ ମତେ କାମୁଡ଼ିଦେଲା।
କଣ ପାଇଁ କମିଲା?
ମତେ 2 ଟଙ୍କା ଆଣିଦେଲେ।
ଆରେ, ତତେ କେତେ ଥର ମନା କରିଛି ସେ ସଲୁଆ ସହିତ ମିଶିବୁନୁ। ତତେ ଶ୍ୱଶୁର ପୁଅ ତତେ ଯେତେ ମନା କଲେ ସେଇଆ। ଚାଲ, କଣ ପାଇଁ ମାରିଲା ତତେ?
ନେଇଛି, ଆସେ ଆସେ, ତାକୁ ବାଡ଼େଇକି ତା ମୁଣ୍ଡ କାନ ମଡ଼େଇବା। ସେ କଣ କହିବ?
କିରେ ଭାନୁଆ, ତୋର ସାନ ଭାଇଟା ତତେ ମୁଁ ରେସପେକ୍ଟ ଦଉଛି। ଆଁ? କଣ ବାହାରେ ରହିକି କଣ ତୁ ବାଇଗଣ ବାଇଗଣ?
ନାଇଁ ବାବା, ବାଇଗଣ ବିଜନେସ୍।
ହଁ, ବିଜନେସ୍, ହଁ, ବିଜନେସ୍ କରୁଛୁ, ଲକ୍ଷ ଲକ୍ଷ କୋଟି ଟଙ୍କା କମଉଛୁ। ଯଦି 2 ଟଙ୍କାଟା ପୁଅ ନେଇଗଲା, ଏଥର ମାନେ ଖରାପ କଣ ରହିଲା? କଣ ଖରାପ ରହିଲା? ଆଁ?
ବଦର, not ragging, not ragging.
କଣ ବିୟର? ଆରେ ହେ ଭାଇ ବିଧାତା, ହେ ବିଧାତା, ଆରେ ମତେ ବିୟର ଦେଖଉଛି, ସାନ ଭାଇଟା ବଡ଼ ଭାଇକି ବିୟର ଦେଖଉଛି। ଆରେ, ଇଏ ଗୋଟେ 2 ଟଙ୍କା ନେଇଗଲା ବୋଲି ତମେ ବିୟର ମୋ ଆଗରେ ଦେଖେଇବ? ଆରେ, ମାଟି ଦି କୋଡ଼ା ହାଣିଦେଲେ ମୁଁ ଚାରିଟା ବିୟର ଥୋଇଦେବି। ଆଁ?
ତ ରାଗନ୍ତୁନୁ ଭାଇ, ରାଗନ୍ତୁନୁ। ମୁଁ ତମକୁ କହିଲି ବଦର ରାଗିଂ, ତମେ କହୁଛ ବିୟର ରାଗିଂ। ବଦର ମାନେ ଭାଇ। ଭାଇ, ତମେ କଣ ଜାଣିପାରୁନ? ବଦର ମାନେ ଭାଇ। ଏଇଟା କୁଡ଼ା ଗାଡୁଟା, ଏଇଟା କିଛି ଜାଣିନି, ଏଇଟା କିଛି ଜାଣିନି। ତ 2 ଟଙ୍କା ତାକୁ କହୁନି।
କିରେ, ମତେ ବିୟର ବ୍ରଦର ଦେଖଉଛି, ଭାବୁଛି ମତେ ଇଂଲିଶ ଜଣା ନାହିଁ। ଆରେ, ମୋ ପୁଅ ବା ମୁଁ ସବୁ ଶିଖେଇ ଦେଇଛି। ଏଇନା ତାକୁ ପଚାରେ, ଏ ଫର କହେ ଆଳୁ, ବି ଫର କହେ ଭଣ୍ଡା। ସେ ଜାଣିନି। ଆରେ ଭାଇ, ମତେ ଦେଖଉଛି ଇଂଲିଶ।
ତମେ ଶୁଣ ଭାଇ, ତମେ ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛ ଭାଇ, ଅଲଗା ହେଇଯା ଆଜି ତ ଭାଇ, ଅଲଗା ହେଇଯା ଭାଇ। ତମ ସାଙ୍ଗରେ ରହିବାକୁ ମୁଁ ଚାହୁଁନି।
ତୁ ମତେ ଅଲଗା ହବା କଥା କହୁଛୁ? ଆରେ, ଦିନ ଥିଲା ଯେତେବେଳେ ବାପା ଚାଲିଗଲେ, ତତେ ମୁଁ ପୁଅ ଖୁଆଇ ପିଆଇ ବଡ଼ କରିକି ତତେ ବିଜନେସ୍ ମ୍ୟାନ୍ କଲି। ତୁ ଆଜି ମତେ ଅଲଗା ହବା କଥା କହୁଛୁ? ଆରେ, ଯେତେବେଳେ ତୋର ପୋଲିଓ ରୋଗ ହେଇଥିଲା, ବନା ଦୋକାନରେ 2 ଟଙ୍କାରେ କିଏ ହୁନପାତି ଆଣିକି ଖୁଆଇଥିଲା ତତେ? ସେଇ 2 ଟଙ୍କା ପାଇଁ ଆଜି ମୋ ପୁଅ ସହିତ ତୁ କାମଡ଼ା କାମୁଡ଼ି କରି ଅଲଗା ହବା କଥା କହୁଛୁ? ହଁ।
ମୁଁ ତ ହୁମ୍ପାତି କୁହା କି ଯାହା କୁହା, ଆଜି ମୁଁ ତୋଠୁ ଅଲଗା ହେବି, ହେବି ମାନେ ହେବି, ଅଲଗା ହେବି।
ହଉ, ଅଲଗା ହବୁ। ଚାଲ, କାଳିଆ ନନା ସବୁକୁ ଡାକିଦେବା, ସଭା ବସେଇବା, ଅଲଗାଟା ହବା।
ଭାଇ, କଣ ହେଇଛି ନା ମତେ କହ।
ଶୁଣ ନଣ୍ଡା ଭାଇ, ଦେଖ, ସେ ଗୋଟେ ଆମ ସାନ ଭାଇଟା, ସେ ଗୋଟେ ମାନେ ଦଦା ପୁଅକୁ ଯଦି 2 ଟଙ୍କା ଟିକେ ଧାର ଆଇଲା କିମ୍ବା ଚକୋଲେଟ୍ ଖାଇବା ପାଇଁ ଆଇଲା, କ'ଣ ଖରାପ ଅଛି? ସିଏ ଗୋଟେ କାମୁଡ଼ିକି ଗଲା, ସେଇ କଥା କହିଲାଠୁ ମତେ ଅଲଗା ହେବା କଥା କହୁଛି। ପୁଣି ଇଂଲିଶରେ କ'ଣ ବିୟର ବଦର ମତେ ଦେଖଉଛି। ମୋ ପୁଅ କ'ଣ ଆସୁନି? ପୁଅ, 5 ପଚା
60।
ମୋ ପୁଅକୁ ସବୁ ଆସୁଛି। 1000 ଦୁଗୁଣେ?
72।
ମୋ ପୁଅକୁ ଧାନ କୁଣ୍ଡା ଆଉ ଗାଈ ଖାଉଛନ୍ତି ଯୋଉ ଚୋକଡ଼, ଚୋକଡ଼ ସାଙ୍ଗରେ ଟିକେ କୁଣ୍ଡା ମିଶେଇକି ଦଉଛି ଖାଇବା ପାଇଁ। ମୋ ପୁଅକୁ ସବୁ ଆସୁଛି, ସିଏ ପୁଣି ମତେ କହୁଛି ମତେ ଆସୁନି କିଛି। ଫାଷ୍ଟ ଚଲେଇଛି ଗୋଟେ, ଫାଷ୍ଟ ଚଲେଇଛି। ଆଜି ତ ଅଲଗା ଫାଇସଲା ହବ।
ସେ ଯାହା ହେଲା ସବୁ ମିଛ କଥା ହେଲା, ସବୁ ମିଛ କଥା। ମତେ ଅଲଗା କର, ମତେ ଅଲଗା କର, ମାନେ ଅଲଗା କର, ନହେଲେ ଏଇଠି କହିଦେଲି ବାଡ଼ିଆ ବାଡ଼ି କରିଦେବି ତାକୁ।
କାଳିଆ ନା, ଆଙ୍କ କଥା ଟୋଟାଲ ବୁଝ। ଇଏ ଦି ଭାଇ ଟୋଟାଲ ରହିପାରିବେନି, ଇଏ ଏତେ କଳି ଗଜା। ବୁଝିଲ ତମେ ଆଙ୍କ କଥା ବି କି?
ଆରେ ଶ୍ୱଶୁର ପୁଅ 2 ଟଙ୍କିଆ ଚକୋଲେଟ ପାଇଁ ଦି ଭାଇ ଝଗଡ଼ା ହୁଅନ୍ତି, ପୁଣି ଘରୁ ବାହାରିବେ। ଶଳା, ମୋ ସଭାକୁ ଡାକି ମୋ ସମୟ ନଷ୍ଟ କଲେଣି। ଛାଡ଼, ମୁଁ ଘରକୁ ଯାଉଛି।
ଚାଲ।
ଏ ଭାନୁଆ, ଏଇ ଭାଇକି ଅଲଗା କରିଦେଲୁ। ଏ ଦିନ ଥିଲା ମୁଁ ତୋତେ ତୋ ପାଟିରେ ଟିକେ ଦାନା ଦଉଥିଲି ମାଟି ହାଣିକି। ଆଜି ମତେ ତୁ ଏତେ ବିଜନେସ୍ କଲୁ ଯେ ମତେ ଅଲଗା କରିଦେଲୁ। ହଉ, କିନ୍ତୁ ପିଲା ବେଳେ କଥା ମନେ ପକା। ଆକାଶରେ ପକ୍ଷୀ ଉଡ଼ିଲା ବେଳେ ତୁ ମତେ କହୁଥିଲୁ ଉଡ଼ାଜାହାଜ, କିନ୍ତୁ ନା, ସିଏ ହେଉଛି ଫିରିକ। କିନ୍ତୁ ସେଇ ଭାଇକି ତୁ ଆଜି ଅଲଗା କରିଦେଲୁ। ହଉ, ଠିକ ଅଛି, ସବୁ ମୁଁ ସୁଧ ମୂଳ ନେବି। ଆଜ କଣ 5 ବର୍ଷ 5 ମିନିଟ୍ 5 ଦିନ 5 ସମୟ ପରେ ତତେ ମୁଁ 25,25,025 ଟଙ୍କା ଦେଇଥିଲି, କଣ ପାଇଁ ପୁଣି ମନେ ଅଛି?
ତୋ ବାହାଘରେ ମୁଁ ସବୁ ଖର୍ଚ୍ଚ କରିଥିଲି, କିନ୍ତୁ ଆଜି ମୁଁ ଗଣି ଗଣି କରି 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 ସବୁ ପଇସା ସୁଧ ମୂଳ କରି ନେବି।
ମତେ ସେ କଥା କୁହନି, ପଇସା ଦେଖିଲା ପଇସା।